ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। 1.5 ଲକ୍ଷ ଟପିଲା ସୁନା। ତେବେ ଜାଣିବା ଆପଣଙ୍କ ସହରରେ କେତେ ରହିଛି ସୁନା ରୂପା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶରେ ସୁନା ଓ ରୂପା ଦାମ ଥମିବାର ନାଁ ନେଉନି। ଗତକାଲି ଅପେକ୍ଷା ଆଜି ଦେଶରେ ସୁନା ଦାମ ଗ୍ରାମ ପିଛା 748 ଟଙ୍କା ବୃଦ୍ଧି ପାଇ 1.5 ଲକ୍ଷ ପାର କରିଛି। ରୂପା ଦାମ ମଧ୍ୟ 10 ଗ୍ରାମ ପିଛା 100 ଟଙ୍କା ବୃଦ୍ଧି ହୋଇଛି। ଆଜିର ସୁନା ଓ ରୂପା ଦର ଅନୁସାରେ ସୁନା ପ୍ରଥମ ଥର 1.5 ଲକ୍ଷ ପାର କରି 1,57,260 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଛି। ସେହିପରି ରୂପା ଦାମ କିଲୋ ପିଛା 3,30,000 ଟଙ୍କାରେ ପହଞ୍ଚିଛି। ଆଜି ଦିଲ୍ଲୀ ଓ ମୁମ୍ବାଇ ସହରରେ 24 କ୍ୟାରେଟ୍ ସୁନା ଦର 1,57,260 ଟଙ୍କା ପ୍ରତି 10 ଗ୍ରାମ ରହିଛି। ସେହିପରି 10 ଗ୍ରାମ 22 କ୍ୟାରେଟ୍ ସୁନା ମୂଲ୍ୟ 1,44,150 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନାର ମୂଲ୍ୟ 1,17,940 ଟଙ୍କା ରହିଛି। ସେହିପରି ରୂପା ଦର ମଧ୍ୟ ବୃଦ୍ଧି ହୋଇଛି। ଦିଲ୍ଲୀ ଓ ମୁମ୍ବାଇରେ 1 କିଲୋଗ୍ରାମ ରୂପା ଦର 3,30,000 ଟଙ୍କା ରହିଛି। ଓଡ଼ିଶା ବଜାରରେ ମଧ୍ୟ ଏହାର ବିଶେଷ ପ୍ରଭାବ ରହିଛି। କଟକ ଓ ଭୁବନେଶ୍ୱର ସହର ସମେତ ରାଜ୍ୟରେ ମଧ୍ୟ ସୁନା ଦର ସମାନ ସମାନ ଦର ରହିଛି। ରୂପା ଦର 1 କିଲୋଗ୍ରାମ ପିଛା 3,40,000 ଟଙ୍କା ରହିଛି। ତେବେ ଆଉ ମାରି ହେବନି ହାତ, ସୁନା ଦର ଆକାଶ ଛୁଆଁ, 1.5 ଲକ୍ଷ ଟପିଲା ଦାମ। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 1,54,000 ରହିଥିବା ବେଳେ 22 କ୍ୟାରେଟ୍ ଦାମ 1,41,900 ଟଙ୍କା ରହିଛି। 18 କ୍ୟାରେଟ୍ ଦାମ 1,16,110 ଟଙ୍କା ରହିଥିବା ବେଳେ ଗତକାଲି 24 କ୍ୟାରେଟ୍ ସୁନା ମୂଲ୍ୟ 1,49,780 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ 1,37,300 ରହିଥିବା ବେଳେ 18 କ୍ୟାରେଟ୍ ମୂଲ୍ୟ ରହିଥିଲା 1,12,340।